ସମସ୍ତଙ୍କୁ ଆନ୍ତରିକ ନମସ୍କାର ଖ୍ରୀଷ୍ଟ ଯୀଶୁଙ୍କ ନାମରେ। ମୁଁ ଆଶା କରୁଅଛି ଆପଣମାନେ ଭଲରେ ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଗୋଟେ ଦିନ ଆମମାନଙ୍କୁ ଦେଇଅଛନ୍ତି ନିଜ ପରିବାର ସହିତ ଆତ୍ମିକରେ ଜୀବନଯାପନ କାଟିବା ପାଇଁ। ମୁଁ ପାଳକ ହାଇଦ୍ରାବାଦ ହାଲେଲୁୟା ମିନିଷ୍ଟ୍ରିରୁ। ଯଦି ଆପଣମାନେ ପ୍ରଥମ ଥର ହାଲେଲୁୟା ମିନିଷ୍ଟ୍ରିରୁ ବାକ୍ୟ ଶୁଣୁଅଛନ୍ତି, ଦେଖୁଅଛନ୍ତି, ଆଜି ଯାଇ ସବସ୍କ୍ରାଇବ କରିନାହାନ୍ତି, ପ୍ରତ୍ୟେକ ଦିନ ଆମେମାନେ ବି ଯେମିତିକି ବାକ୍ୟ ଦ୍ୱାରା ବଢ଼ିପାରିବୁ, ଆତ୍ମିକରେ ଚାହୁଁଅଛନ୍ତି, ସବସ୍କ୍ରାଇବ କରିବେ ଏବଂ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ବି ଆପଣମାନେ ସେୟାର କରିବେ। ଯଦି ଆପଣମାନେ ହାଇଦ୍ରାବାଦରୁ ଦେଖୁଅଛନ୍ତି, ତାହେଲେ ଗୋଟେ ବିଷୟ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଅଛି। ଯଦି ଓଡ଼ିଶା ଠାରୁ ବି ଦେଖୁଅଛନ୍ତି, ତାହେଲେ ଗୋଟେ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି। ଆମେ ପ୍ରତ୍ୟେକ ରବିବାର ଦିନ, ରବିବାର ସନ୍ଧ୍ୟା 3ଟାରୁ 5ଟା ଅଧେ ପର୍ଯ୍ୟନ୍ତ ନିଜ ଓଡ଼ିଆ ଭାଷାରେ ଆମେ ଆରାଧନା କରିଥାଉଅଛୁ। ଯଦି ଆପଣମାନେ ଆସିବା ପାଇଁ ଚାହୁଁଅଛନ୍ତି, ଓଡ଼ିଆ ଆରାଧନାରେ ଆତ୍ମିକରେ ବଢ଼ିବା ପାଇଁ ଚାହୁଁଅଛନ୍ତି, ତାହେଲେ ଆପଣମାନେ ଆସିପାରିବେ। ଡିସ୍କ୍ରିପସନ୍ ତଳେ କଣ୍ଟାକ୍ଟ ଡିଟେଲ୍ସଟା ଦିଆଯାଇଅଛି, ଆପଣମାନେ ଫୋନ୍ କରିପାରିବେ। ଯଦି ହାଇଦ୍ରାବାଦରେ କେହି ଅଛନ୍ତି ବିଶ୍ୱାସୀ ଭାଇ ଭଉଣୀମାନେ, ଆସିବା ପାଇଁ ଯଦି ସେମାନେ ଚାହୁଁଅଛନ୍ତି, ସେମାନଙ୍କୁ ବି ଆପଣମାନେ ଇନଫର୍ମ କରିପାରିବେ। ଆଜିର ବାକ୍ୟ ହେଲା, କ'ଣ ଗୋଟେ ମଣିଷ ଏ ଜଗତର ସମସ୍ତ ବିଷୟ ପାଇବି ନିଜର ଆତ୍ମା ଯଦି ନଷ୍ଟ ହେଉଅଛି, କ'ଣ ଏହା ଆମମାନଙ୍କ ପାଇଁ ଉତ୍ତମ ବିଷୟ? ଆଜି ଆମେ ଚିନ୍ତା କରିବା। ବହୁତ ଲୋକମାନେ ଆଜି ଧନ ସମ୍ପତ୍ତି ପାଇଁ ଧାଁ ଧପଡ଼ ହେଉଥିବେ, ଅନେକ ପଇସା ସଞ୍ଚୟ କରିବା ପାଇଁ ଧାଁ ଧପଡ଼ ହେଉଥିବେ। ପଇସା ସଞ୍ଚୟ କରିବାର କିଛି ଭୁଲ ନାହିଁ। ନିଜର ପରିବାର ପାଇଁ, ଘର ଭଡ଼ା ପାଇଁ, ଚଳିବା ପାଇଁ ଇତ୍ୟାଦି, ଯୋଉଟାକି ଗୋଟେ ମଣିଷ, ଗୋଟେ ପରିବାରକୁ ଆବଶ୍ୟକ, ନିହାତି ଆବଶ୍ୟକ, ଯୋଉଟାକି ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ପଇସାର ବି ଆବଶ୍ୟକ। କିନ୍ତୁ ଗୋଟିଏ ବିଷୟ ହେଲା, ଯୀଶୁଙ୍କୁ ଛାଡ଼ି ନିଜର ଆତ୍ମା ବିଷୟକୁ ଆମେ ଚିନ୍ତା ନ କରି ଯଦି ଜଗତର ପ୍ରତ୍ୟେକ ବିଷୟ ଯଦି ଆମେ ପାଇବି, ନିଜର ଆତ୍ମା ଯଦି ନଷ୍ଟ ହେଉଛି, କିଛି ବି ଲାଭ ନାହିଁ। ଆଜି ଏ ପ୍ରକାର ଏକ ସୁନ୍ଦର ଈଶ୍ୱରଙ୍କର ବାକ୍ୟ ଠାରୁ ଆମେ ଆଜି ପାଠ କରିବା। ମାର୍କ 8 ପର୍ବ 36 ପଦରେ ଏ ପ୍ରକାର ଲେଖାଯାଇଅଛି, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଇ, ତେବେ ତାହାର କି ଲାଭ? ଆଉ ଥରେ ମୁଁ ପାଠ କରୁଅଛି ଆପଣମାନଙ୍କ ପାଇଁ, ଧ୍ୟାନ କରନ୍ତୁ। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି, ଏଇଠି ଆମେ ଦେଖୁଅଛୁ ପ୍ରଥମ ଲାଇନରେ, ମନୁଷ୍ୟ ଯଦି ଏ ଜଗତରେ ଥିବା ପ୍ରତ୍ୟେକ ବିଷୟ ପାଇବି, ଉଦାହରଣ, ଭଲ ଚାକିରି ପାଇଲେ, ବ୍ୟବସାୟରେ ଭଲରେ ଆଶୀର୍ବାଦ ପାଇଲେ, ଘର ପାଇଅଛନ୍ତି, କାର ପାଇଅଛନ୍ତି, ଅତି ସୁନ୍ଦର ପରିବାର ପାଇଅଛନ୍ତି, ଅନେକ ବିଷୟ ପାଇବି, ତଳ ଲାଇନ ଆମେ ଦେଖିବା, ନିଜ ଜୀବନ ହରାଇ ତେବେ ତାହାର କି ଲାଭ? ତାର ଅର୍ଥ ଏସବୁ ଗୁଡାକ ଆମେ ପାଇବି, ଆମେ ଯଦି ନିଜର ଆତ୍ମାକୁ ଆଜି ନର୍କରେ ହରେଇଦେବା, କି ଲାଭ? ନିଜର ପରିବାର ପାଇଁ ପରିଶ୍ରମ କରିବାର ମନ୍ଦ ବିଷୟ ନାହିଁ, ଉତ୍ତମ ବିଷୟ। ପଇସା ସଞ୍ଚୟ କରିବା ନିଜ ପରିବାର ପାଇଁ, ଜୀବନ ପାଇଁ ଉତ୍ତମ ବିଷୟ। କିନ୍ତୁ ତତ୍ସଙ୍ଗେ ସଙ୍ଗେ ବି ଯଦି ଆମେ ଯୀଶୁଙ୍କ ଠାରେ ନ ଚାଲିବା, ପ୍ରତ୍ୟେକ ରବିବାର ଦିନ ଆମେ ଚର୍ଚ୍ଚକୁ ନ ଯିବା, ପ୍ରାର୍ଥନାମୟ ଜୀବନ ନ କାଟିବା, ଯୀଶୁଙ୍କୁ ବିଶ୍ୱାସ ନ କରିବା, ଈଶ୍ୱରଙ୍କର ବାକ୍ୟ ଅନୁସାରେ ନ ଚାଲିବା, ପ୍ରତ୍ୟେକ ଦିନ ପାଠ ନ କରିବା, ଆଉ ତାଙ୍କରି ଦ୍ୱିତୀୟ ଆଗମନ ପାଇଁ ଏବଂ ସ୍ୱର୍ଗ ରାଜ୍ୟ ପାଇଁ, ଯଦି ଆମେ ନିଜର ଆତ୍ମା ପାଇଁ ଆମେ ଚିନ୍ତା ନ କରିବା, ଆମେ ଯେତେ ବି ଏ ଜଗତରେ ଯାହା ବି ଆମେ ସଞ୍ଚୟ କରି ରଖିଅଛୁ, ସବୁ କିଛି ବୃଥା। ମୋର ଛୋଟ ସାକ୍ଷ୍ୟ ଆପଣମାନଙ୍କୁ ଦେବା ପାଇଁ ଚାହୁଁଅଛି। ଯେତେବେଳେ ମୁଁ ଗୋଟେ MNC କମ୍ପାନୀରେ କାମ କରୁଥିଲି, ଆମେ ସ୍ୱାମୀ ସ୍ତ୍ରୀ ପରିଶ୍ରମ କରୁଥିଲୁ ଦିନ ରାତି। ମାସକୁ ଅନେକ ପଇସା ଆମେ ସଞ୍ଚୟ କରୁଥିଲୁ, କିନ୍ତୁ ଗୋଟେ ହପ୍ତାରେ ପଇସା ଉଡ଼ି ଯାଉଥିଲା। ପଇସା ଆସୁଅଛି 40-50 ହଜାର ଟଙ୍କା, କିନ୍ତୁ ପଇସା ଦେଖାଯାଉନଥିଲା। ସେ ସମୟରେ ଆମେ ଚର୍ଚ୍ଚକୁ ଯାଉନଥିଲୁ, ଆମେ ଯୀଶୁଙ୍କ ଠାରେ ନଥିଲୁ, ଯୀଶୁଙ୍କ ନାମରେ ଚାଲୁନଥିଲୁ, ପ୍ରାର୍ଥନାମୟ ଜୀବନ, ପବିତ୍ରତା ଜୀବନ ଆମେ କାଟୁନଥିଲୁ, ଈଶ୍ୱରଙ୍କ ବାକ୍ୟ ପାଠ କରୁନଥିଲୁ। କେବଳ ନାଁକୁ ଆମେ ଯୀଶୁଖ୍ରୀଷ୍ଟଙ୍କର ସନ୍ତାନ ପରିବାର ଥିଲୁ। 15 ବର୍ଷ ପର୍ଯ୍ୟନ୍ତ ଆମ ଜୀବନରେ ଶାନ୍ତି ନଥିଲା, ପ୍ରେମ ନଥିଲା, ବୁଝାମଣା ନଥିଲା, ବୁଦ୍ଧିଜ୍ଞାନ ନଥିଲା। କାରଣ ଆମେ ଈଶ୍ୱରଙ୍କର ବାକ୍ୟ ପାଠ କଲେ ସିନା ବୁଦ୍ଧିଜ୍ଞାନ ଆସିବ, ପବିତ୍ର ଆତ୍ମା ଆମ ସହିତ କଥା ହେବେ। ଆମେ ଚର୍ଚ୍ଚକୁ ଗଲେ ସିନା ଯୀଶୁ ଆମମାନଙ୍କୁ ଆଶୀର୍ବାଦ କରିବେ, ସମସ୍ତ ସମସ୍ୟାରୁ ଆମମାନଙ୍କୁ ମୁକ୍ତ କରିବେ। ଆମେ ତାଙ୍କରି ବାକ୍ୟ ଅନୁସାରେ ଆମେ ଗତି କଲେ ସିନା ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ, ପ୍ରାର୍ଥନା କଲେ ସିନା ପ୍ରଭୁ ଆମକୁ ପ୍ରାର୍ଥନା ଶୁଣି ଉତ୍ତର ଦେବେ। ଏସବୁରୁ ଆମେ ଦୂର ଥିଲୁ। 15 ବର୍ଷ ଯାଇ ଜୀବନରେ ଶାନ୍ତି ନଥିଲା, ପ୍ରେମ ନଥିଲା। ଯେତେବେଳେ ଆମେ ପ୍ରଭୁଙ୍କ ପାଇଁ ପ୍ରଥମ ଥର ରବିବାର ଦିନ ଆମେ ପାଦ ରଖିଲୁ, ଯୀଶୁ ଖ୍ରୀଷ୍ଟ ତାଙ୍କରି ପବିତ୍ର ବାକ୍ୟ ଦ୍ୱାରା ତାଙ୍କ ଦାସଙ୍କ ଦ୍ୱାରା କଥା ହେଲେ, ସେଇଦିନ ଆମେ ନିଜର ଆତ୍ମାକୁ ଆମେ ସମର୍ପଣ କଲୁ, ନିଜ ପରିବାରକୁ ସମର୍ପଣ କଲୁ। ବଞ୍ଚିବୁ ଆପଣଙ୍କ ପାଇଁ, ମୃତ୍ୟୁ ହବୁ ଆପଣଙ୍କ ପାଇଁ, ଗୋଟେ ନିଷ୍ପତ୍ତି ନେଲୁ। ସେଇଦିନ ଠାରୁ ଆଜି ଯାଏ ଆମେ ପ୍ରଭୁଙ୍କ ପଛରେ ଚାଲିଅଛୁ। ମୁଁ ନିଜେ ରିଜାଇନ କଲି ପ୍ରଭୁଙ୍କର ଆଦେଶରେ। ଆଜି କୋ ସଂସାରରେ ଆମେ ନାହୁଁ କିମ୍ବା କାହାରି ସାହାଯ୍ୟ ନାହିଁ, କେବଳ ଯୀଶୁ ଖ୍ରୀଷ୍ଟଙ୍କର ସାହାଯ୍ୟ। କାରଣ ତାଙ୍କରି ବାକ୍ୟ ଅନୁସାରେ ଆମେ ଆଜି ଚାଲୁଅଛୁ। ଆଉ ସେଇ ନୂଆ ସମୟରେ ଯେତେବେଳେ ଆମେ ଯୀଶୁଙ୍କୁ ପାଇଥିଲୁ, ମୁଁ ନରକ ବିଷୟରେ ଶୁଣିଥିଲି। ଯୋଉ ନରକର ଭିଡ଼ିଓ ମୁଁ ଦେଖିଥିଲି, ସେ ନରକରେ ଏତେ ବେଦନା, ଏତେ ଦୁଃଖ, ଏତେ କଷ୍ଟ। ଶରୀରକୁ ମରଣ ଅଛି କିନ୍ତୁ ଆତ୍ମାକୁ ନାହିଁ। ଗୋଟେ ମଣିଷ, ବାଇବଲ କହୁଅଛି, ବଳ ଥିଲେ 70-80 ବର୍ଷ ବଞ୍ଚିବ, ତାପରେ କିଛି ନାହିଁ। ଆଜି ଆମେ କେତେ ବର୍ଷ ବଞ୍ଚୁଅଛୁ? 40, 50, 30, ସେଇଟା ବି ଗ୍ୟାରେଣ୍ଟି ନାହିଁ। ଯେତେବେଳେ ମୁଁ ଜାଣିଲି ଗୋଟେ ଦିନ ମୁଁ ବି ମୃତ୍ୟୁ ହେଇକି ଏ ଜଗତରୁ ଯାଉଅଛି, କିନ୍ତୁ ଏ ଜଗତରୁ ମୁଁ କୋଉଠିକୁ ଯାଉଅଛି ମୁଁ ଜାଣିଲି। କାରଣ ମୁଁ ସେଇ ଦିନ ପ୍ରଭୁଙ୍କ ଠାରୁ ଦୂର ଥିଲି, ମୁଁ ଭୁଲ ରାସ୍ତାରେ ଚାଲୁଥିଲି। ଆଉ ନରକର ବିଷୟ ଯେତେବେଳେ ଶୁଣିଲି, ମୁଁ ଭୟ କଲି, କାରଣ ସେଇଠି ଗୋଟେ ଡ୍ରପ୍ ପାଣି ବି, ଜଳ ବି ଆମମାନଙ୍କୁ ମିଳିବ ନାହିଁ। ଆମେ ଜଗତରେ ଯେମିତି ବଞ୍ଚି ଅଛୁ, ସେ ପ୍ରକାର ସେମିତି ହିଁ ସେଇଠି ଆମମାନଙ୍କୁ ଦୁଃଖ ଭୋଗ କରିବାକୁ ପଡ଼ିବ। ଆଉ ମୁଁ ମନ ପରିବର୍ତ୍ତନ କଲି, ପ୍ରଭୁଙ୍କ ଠାରେ ଚାଲିବାର ଆଜି ଯାଏ ମୁଁ ଛାଡ଼ିଲି ନାହିଁ। ଅନେକ ଟଙ୍କା ଆସୁଥିଲା, କିନ୍ତୁ ପରିବାରରେ ଶାନ୍ତି ନଥିଲା, ଯୀଶୁଖ୍ରୀଷ୍ଟ ନଥିଲେ, ତାଙ୍କରି ବାକ୍ୟ ନଥିଲା, ପ୍ରାର୍ଥନା ନଥିଲା, ଆମେ ଚର୍ଚ୍ଚକୁ ଯାଉନଥିଲୁ, ଶାନ୍ତି ନଥିଲା, ଆନନ୍ଦ ନଥିଲା, ବୁଦ୍ଧି ଜ୍ଞାନ ନଥିଲା, ବୁଝାମଣା ନଥିଲା। ଆଉ ଆଜି ମୋର ଆତ୍ମା ଯୀଶୁଙ୍କ ନାମରେ ଆମେ ପରିବାର ସମସ୍ତେ ସୁରକ୍ଷିତ ହେଉଛୁ, କାରଣ ତାଙ୍କୁ ଆମେ ଜାଣିଲୁ, ଚିହ୍ନିଲୁ। ସେ ହେଉଛନ୍ତି ଏକମାତ୍ର ଯୀଶୁ ଖ୍ରୀଷ୍ଟ, ଯିଏକି ଆମମାନଙ୍କ ପାଇଁ ଜଗତକୁ ଆମ ପରି ପାପୀମାନଙ୍କ ପାଇଁ ଆସିଥିଲେ। ଆମ ପରି ପାପୀମାନଙ୍କ ପାଇଁ କେତେ ପ୍ରେମ ମାନଙ୍କୁ କଲେ, ଆମ ପାଇଁ ସେ କ୍ରୁଶରେ ହତ ହେଲେ।
ମୁଁ ଆଜି ସାକ୍ଷ୍ୟ କାହିଁକି ଆପଣମାନଙ୍କୁ ଦେଲି? ମୁଁ ଯେତେବେଳେ ନର୍କ ବିଷୟରେ ଜାଣିଲି, ସେଦିନ ମୁଁ ଗୋଟେ ନିଷ୍ପତ୍ତି ନେଲି କି ମୋର ଆତ୍ମାକୁ ମୁଁ ବିନଷ୍ଟ ହେବା ପାଇଁ ଦେବି ନାହିଁ। ଜୀବନରେ ଯେତେ ବି ଦୁଃଖ, କଷ୍ଟ, ବେଦନା ଆସୁ, ମୁଁ ସ୍ୱର୍ଗ ଯିବା ପାଇଁ ଚାହୁଁଅଛି। ଯେତେ ବି ପରୀକ୍ଷା ଆସୁ ଶୈତାନ ଦ୍ୱାରା କିମ୍ବା ଶତ୍ରୁ ଦ୍ୱାରା, ଗୋଟେ ନିଷ୍ପତ୍ତି ଆମେ ନେଲୁ। ଆଉ ସେଦିନ ଠାରୁ ଆଜି ଯାଏ ଆମେ ପରିବାର ସମସ୍ତେ ଚାଲୁଅଛୁ। ଆଉ ଆଜି ଯାଏ ଆମେ ତାଙ୍କରି ସେବାରେ ଆମେ ଅନେକ ପ୍ରଭୁ ଦେଇଥିବା ଆତ୍ମାମାନଙ୍କର ଦାୟିତ୍ୱରେ ଆମେ ଆଗକୁ ବଢୁଅଛୁ। ଆମେ ଜଗତରେ ବଞ୍ଚି ରହି ଯେତେ ବି ଟଙ୍କା ଆମେ ସଞ୍ଚୟ କରିବା, ଯଦି ନିଜର ଆତ୍ମା ଯଦି ସ୍ୱର୍ଗକୁ ଯାଉନାହିଁ, ସୁରକ୍ଷିତ ନାହିଁ, ତାହେଲେ କିଛି ବି ଲାଭ ନାହିଁ। ଆମେ ଯେତେ ବଡ଼ ଘରେ ଥିଲେ ବି, ଯେତେ ବଡ଼ ଦାମର କାରରେ ବୁଲେ ବି, ଗାଡ଼ିରେ ବୁଲେ ବି, ଫ୍ଲାଇଟରେ ବୁଲେ ବି, ଆଜି ଆମର ଆତ୍ମା ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସୁରକ୍ଷିତ ନାହିଁ, ସ୍ୱର୍ଗରେ ଆମ ପାଇଁ ସ୍ଥାନ ନାହିଁ, କିଛି ବି ଲାଭ ନାହିଁ। ତେଣୁ ବାକ୍ୟ କହୁଅଛି ଆପଣମାନଙ୍କ ପାଇଁ, ଆଉ ଥରେ ମୁଁ ପାଠ କରୁଅଛି। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଇ, ତେବେ ତାହାର କି ଲାଭ? ଆମେ ସମସ୍ତ ବିଷୟ ଜଗତରେ ଲାଭ କରିବି, ନିଜର ଜୀବନ, ନିଜର ଆତ୍ମା ଯଦି ଆଜି ନର୍କରେ ନଷ୍ଟ ହେଉଅଛି, କି ଲାଭ? ଯଦି ଆଜି ଯାଇ ଆପଣମାନେ ଜାଣତରେ ନ ଜାଣତରେ ପ୍ରଭୁଠାରୁ ଦୂର ହେଇ, ଚର୍ଚ୍ଚରୁ ଦୂର ହେଇ, ଆତ୍ମିକ ଜୀବନ ଠାରୁ ଦୂର ହେଇ, ବାକ୍ୟ ଠାରୁ ଦୂର ହେଇ, ପ୍ରାର୍ଥନା ଠାରୁ ଦୂର ହେଇ, ଯୀଶୁଙ୍କ ଠାରୁ ଦୂର ହେଇ ଜୀବନ କାଟୁଅଛନ୍ତି, ତାହେଲେ ମନ ପରିବର୍ତ୍ତନ କର। ଆତ୍ମା, ଆପଣଙ୍କର ଯୋଉ ଆତ୍ମା ପ୍ରଭୁ ଦେଇଛନ୍ତି, ସେ ଆତ୍ମା ଯେମିତିକି ସ୍ୱର୍ଗ ରାଜ୍ୟରେ ଆନନ୍ଦ କରିବ, ସେ ଆତ୍ମା ପାଇଁ ଚିନ୍ତା କରନ୍ତୁ। ଏ ଜଗତର ରଙ୍ଗରସ, ଏ ଜଗତର ଖାଇବା ପିଇବା, ବୁଲିବା, ଖର୍ଚ୍ଚ କରିବା, କିଣିବା, ଏଇଗୁଡ଼ାକରେ ଆପଣମାନେ ମନ ଧ୍ୟାନ ଦିଅନ୍ତୁ ନାହିଁ। କେବଳ ଅଳ୍ପ ଦିନ। ଯେତେବେଳେ ଫୁଲର ଗଛ ଧୀରେ ଧୀରେ ବଢେ, ସମୟ ଅନୁସାରେ ଶୁଖିକି ଝଡ଼ି ପଡ଼େ। ଆମର ବି ଜୀବନ ସେଇ ପ୍ରକାର। ଆମର ଜୀବନ ନରକରେ ନଷ୍ଟ ହେବା ପୂର୍ବରୁ ଆମମାନେ ସତର୍କ ହେବାର ଅଛି, ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବାର ଅଛି। ଯଦି ଆପଣମାନେ ସୁରକ୍ଷିତ ନାହାନ୍ତି, ତାହେଲେ ଆପଣଙ୍କର ଆତ୍ମାକୁ, ନିଜର ପରିବାରର ଆତ୍ମାକୁ ସୁରକ୍ଷିତ କରନ୍ତୁ। ଆମର ଟଙ୍କା ଆଜି ସ୍ୱର୍ଗ ନେଇଯାଇପାରିବ ନାହିଁ। ଆଜି ଆମର ଧନ ସମ୍ପତ୍ତି ଆଜି ସ୍ୱର୍ଗ ନେଇଯାଇପାରିବ ନାହିଁ। ଆଜି ଆମର ବିଜନେସ୍, ଆଜି ଆମମାନଙ୍କର ଚାକିରି, ଆଜି ଆମମାନଙ୍କର ଗୌରବ ନିଜର ଆତ୍ମାକୁ ସୁରକ୍ଷିତ କରିପାରିବ ନାହିଁ। ଆଜି ଏମାନଙ୍କର ଖିଆପିଆ, ଆଜି ଏମାନଙ୍କର ପିନ୍ଧିବା, ଖର୍ଚ୍ଚ କରିବା, ବୁଲିବା ଯୀଶୁଙ୍କ ଠାରୁ ଆଶୀର୍ବାଦ ଦେଇପାରିବ ନାହିଁ। ନିଜର ଆତ୍ମାକୁ ସଜାଡ଼ିବା। ଯଦି ଆପଣମାନେ ଏ ପ୍ରକାର ଗତି କରୁଅଛନ୍ତି, ଆଜି ଯାଏ ଆପଣମାନଙ୍କର ଆତ୍ମା ସୁରକ୍ଷିତ ନାହିଁ, ତାହେଲେ ମୋ ଠାରେ ଆପଣମାନେ ପ୍ରାର୍ଥନାରେ ଆସନ୍ତୁ, ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ଯେତେ ବି ତୁମରି ସନ୍ତାନ ସନ୍ତତି ମାନେ ଏ ବାକ୍ୟ ଦ୍ୱାରା ପ୍ରଭୁ ଶୁଣୁଅଛନ୍ତି, ଦେଖୁଅଛନ୍ତି, ଯେଉଁମାନେ ଆଜି ତାଙ୍କରି ଆତ୍ମା, ତାଙ୍କ ପରିବାରର ଆତ୍ମା ସୁରକ୍ଷିତ ନାହିଁ ବୋଲି ଆଲୋଚନା କରୁଅଛନ୍ତି, ଏବେ କ୍ଷଣି ସେମାନଙ୍କୁ ସୁରକ୍ଷିତ କର ବାପା। ସେମାନଙ୍କର ଆତ୍ମାକୁ ନିଜର ପ୍ରତ୍ୟେକ ବିଷୟକୁ ଛାଡ଼ିକି ତୁମରି ଜଗତ ବିଷୟକୁ, ନିଜର ଆତ୍ମା ବିଷୟକୁ ଚିନ୍ତା କରିବେ, ତୁମ ହସ୍ତରେ ସମର୍ପଣ କରିବେ। ଏବେ ସେ ମନ ହୃଦୟ ତୁମେ ଦିଅ, ସେ ପରିବର୍ତ୍ତନ ତୁମେ ତାଙ୍କ ଜୀବନରେ ଆଣ ବୋଲି ମାଗୁଅଛୁ ବାପା। ତୁମଠାରେ ଅସାଧ୍ୟ କିଛି ବି ନାହିଁ। ଏ ଜଗତରେ ଆମେ ସମସ୍ତ ବିଷୟ ପାଇବି, ଯଦି ଆମର ନିଜର ଆତ୍ମା ଯଦି ନରକରେ ବିନଷ୍ଟ ହଉଛି, କିଛି ବି ଲାଭ ନାହିଁ। ହେ ପିତା ଯୀଶୁ ବାପା, ପବିତ୍ର ଆତ୍ମା ପିତା, ଯେତେ ବି ତୁମରି ସନ୍ତାନ ସନ୍ତତି ମାନେ ଏ ବାକ୍ୟ ଶୁଣି ପ୍ରାର୍ଥନା ଦ୍ୱାରା ସମସ୍ତେ ବାପା ଏକତ୍ର ହେଇ ଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରି ସମସ୍ତଙ୍କର ଆତ୍ମାକୁ ଆପଣ ସୁରକ୍ଷିତ କରନ୍ତୁ ବୋଲି ଏଇ ପ୍ରାର୍ଥନା ମୁଁ ନାଜରେତ ଯୀଶୁଙ୍କ ନାମରେ ମାଗୁଅଛି। ଆମେନ୍, ଆମେନ୍।